ଆଜି ଶୋଇପଡ଼ିଲେ ସବୁଦିନ ଶୋଇଯିବି। ଲୋକଙ୍କ ପାଇଁ କାମ କରିବାର ଇଚ୍ଛା ମୋତେ ଶୁଆଇ ଦେଉନି। କାଲି ଶୋଇନଥିଲି, ଆଜି ଶୋଇବି ନାହିଁ, ଆଗକୁ ବି ନିଦ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଶୋଇ ରହିଥିଲେ ଶୋଇ ରହିଥିବୁ, ଚେଇଁ ଦେବେ ନାହିଁ ତତେ, ନିଦର ବଟିକା ଖୁଆଇ ଦେବେରେ ମାରିଦେବେ ହାତେ ହାତେ। ଏ କଥାକୁ ବୋଧହୁଏ ଖୁବ୍ ଭଲ ଭାବରେ ବୁଝିସାରିଛନ୍ତି ଆମ 5T ସଚିବ ଭି.କେ. ପାଣ୍ଡିଆନ। ସେଥିପାଇଁ ତ ଆଜି ସକାଳେ କୋରାପୁଟ ତ କାଲି ସକାଳେ ନୟାଗଡ଼, ମଧ୍ୟାହ୍ନରେ ନୂଆପଡ଼ା ତ ରାତିରେ ପୁରୀ। କେଉଁଠି କେତେବେଳେ ଯେ ସେ ଦିନ କାଟୁଛନ୍ତି ତାହା ଭାବିବା ଅସମ୍ଭବ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି କ'ଣ ଏତେ କାମ କରିପାରେ? ଜଣେ ବ୍ୟକ୍ତି କେତେବେଳେ ବିଶ୍ରାମ ନିଏ? ଜଣେ ବ୍ୟକ୍ତିଙ୍କୁ ନେଇ ଯଦି ସବୁ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା, ଆଜି ଏଠି ତ କାଲି ସେଠି, ତେବେ ମନକୁ ପ୍ରଶ୍ନ ଆସେ, 5T ସଚିବ ଭି.କେ. ପାଣ୍ଡିଆନ କେବେ ନେଉଛନ୍ତି ବିଶ୍ରାମ? ଦର୍ଶକ ବନ୍ଧୁ, କୋରାପୁଟରୁ ଗଞ୍ଜାମ, ଗଞ୍ଜାମରୁ ଭୁବନେଶ୍ୱର, ଏ ଯାତ୍ରା ଥିଲା ତାଙ୍କର ଖୁବ୍ କଠିନ। ଆଉ ଆଜି ବି ସେ କଠିନ ପରିଶ୍ରମ କରୁଛନ୍ତି। ଆଉ ସେ ମନେ ମନେ ଭାବି ସାରିଛନ୍ତି, ଯଦି ଆଜି ମୁଁ ଶୋଇପଡ଼ିବି ତେବେ ସବୁଦିନ ପାଇଁ ଶୋଇଯିବି। ବର୍ତ୍ତମାନ ଶୋଇବାର ବେଳ ନୁହେଁ, ବର୍ତ୍ତମାନ ଆଗକୁ ଯିବାର ବେଳ, ଆଗକୁ, ବହୁତ ଆଗକୁ, ବହୁ ଆଗକୁ। ସେଥିପାଇଁ ତ ସକାଳେ ସମ୍ବଲପୁର ତ ସନ୍ଧ୍ୟାବେଳେ ପଦମପୁର, କେବଳ ଓଡ଼ିଶାର ବିକାଶରେ। ଆଉ ଏସବୁକୁ ଦେଖିସାରିବା ପରେ ସତେ ଯେମିତି ଲାଗୁଛି ଓଡ଼ିଶାର ବିକାଶରେ ହିଁ ସେ ନିଜର ଜୀବନକୁ ସମର୍ପିତ କରିଛନ୍ତି। ତାମିଲନାଡ଼ୁ ସିନା ନିଜର ଜନ୍ମଭୂମି, କିନ୍ତୁ କର୍ମଭୂମି ଓଡ଼ିଶା। ବାହାରର ପାଣି ପବନରେ ସିନା ସେ ବଡ଼ ହୋଇଛନ୍ତି, କିନ୍ତୁ କର୍ମ ତାଙ୍କୁ ଓଡ଼ିଶା ମାଟି ଦେଇଛି। ସେଥିପାଇଁ ତ ଓଡ଼ିଶାର ବିକାଶରେ ନିଜକୁ ଶୁଆଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ତ କାଲି ସେଠି। ଆଉ ଏସବୁ ଦୃଶ୍ୟକୁ ଦେଖିସାରିବା ପରେ ଯାହାର ନାହିଁ ତାର ମନରେ ପ୍ରଶ୍ନ ଆସୁଛି, ସତରେ 5T ସଚିବ ଭି.କେ. ପାଣ୍ଡିଆନ କେତେବେଳେ ବିଶ୍ରାମ ନେଉଛନ୍ତି? ହଁ, ଏବେ ବିଶ୍ରାମ ନେବାର ସମୟ ନୁହେଁ। ଏବେ ଶୋଇପଡ଼ିଲେ ବୋଧହୁଏ 5T ସଚିବ ପାଣ୍ଡିଆନ ସାର୍ ସବୁଦିନ ପାଇଁ ଶୋଇଯିବେ। ସେଥିପାଇଁ ସେ କାଲି ଶୋଇନଥିଲେ, ଆଜି ବି ଶୋଇନାହାନ୍ତି, ଆଗକୁ ଲୋକଙ୍କ ପାଇଁ କାମ କରିବେ। Bureau report, News 6 Odia.